ମୁଁ ଶ୍ରୀ ସଜୀବ କୁମାର ଦାସ, ପଳସା ସତ୍ୟସାଇ ଭଜନ ମଣ୍ଡଳୀର ଆବାହକ। କାର୍ଯ୍ୟକ୍ରମ ହେଉଛି ବାବାଙ୍କର ଯେଉଁ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁସାରେ ଆମର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି ପଳସା ସତ୍ୟସାଇ ସଂଗଠନ ତରଫରୁ। ଆଉ ଏ ବାବାଙ୍କର ଗୋଟେ ସେବା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏ ବର୍ଷ 2025 ମସିହାର ଆମର ପଳସା ସଂଗଠନ ତରଫରୁ ଆୟୋଜନ କରାଯାଉଛି। ଆଉ ଆଜି ଏପର୍ଯ୍ୟନ୍ତ ପାଖାପାଖି 25 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ଆଉ ଧୀରେ ଧୀରେ ଚାଲୁ ରହିଛି। ଆମେ 50 ପାର କରିବୁ ବୋଲି ଆମର ଆଶା ରହିଛି।
ମୋର ନାମ ସ୍ୱର୍ଣ୍ଣଲତା ପୃଷ୍ଟି। ଆଜି ଆମର ସତ୍ୟସାଇ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଏଠାରେ ସମସ୍ତ ଅଞ୍ଚଳରୁ ସମସ୍ତେ ଭାଇ ଭଉଣୀମାନେ ଆସି ରକ୍ତଦାନ କରୁଛନ୍ତି। ଆଉ ସକାଳୁ ଆମେ ଆସି ସବୁ ଆୟୋଜନ କରିଥିଲୁ। ଧୀରେ ଧୀରେ ସମସ୍ତେ ଆସି ରକ୍ତଦାନ କରୁଛନ୍ତି। ସମସ୍ତେ ଭଲରେ ଭଲରେ ସବୁ କାମ ଚାଲିଛି। ପାଖାପାଖି ଆମର 25 ୟୁନିଟ୍ ବ୍ଲଡ଼ ହେଇସାରିଲାଣି। ଆଗକୁ ବି ଆହୁରି ହେବ ଭଗବାନଙ୍କ ଦୟାରୁ। ଆମେ ଚାହୁଁଛୁ ଆହୁରି ସମସ୍ତେ ଆସନ୍ତୁ। ଆଉ ଆମେ ସେବା ମନୋବୃତ୍ତି ନେଇ କରିଛୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୁଁ ଶ୍ରୀ ପ୍ରଦୀପ କୁମାର ବେହେରା, କପାସିଆ ସମିତିର ଆବାହକ। ଆଉ ଯାହା ହଉ, ଆମ ପଳସା ଭଜନ ମଣ୍ଡଳୀର ଆଜି ଯେଉଁ ଅମୃତବିନ୍ଦୁ ରକ୍ତଦାନ ଶିବିର ସତ୍ୟସାଇ ସଂଗଠନ ତରଫରୁ କରାଯାଇଛି। ତେଣୁ ପଳସା ସଂଗଠନର ଆମର କନଭେନର ଆବାହକ ହେଲେ ଆମର ଶିବ କୁମାର ଭାଇ, ଆଉ ଆମର ଭାଇ ଆନନ୍ଦ ଭାଇ, ଆଉ ସମସ୍ତଙ୍କ ନିରଞ୍ଜନ ଭାଇ, ସମସ୍ତଙ୍କ ଭାଇମାନେ ଏ ଯେଉଁ ପଳସା ଭଜନ ମଣ୍ଡଳୀର ଯେଉଁ ଚେଷ୍ଟା କରି ଆଉ ସ୍ୱାମୀଙ୍କ କୃପାରୁ ବର୍ତ୍ତମାନ 27 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି।